ତେବେ ସାହାଯ୍ୟ କରିବାକୁ ଯାଇ ବିପଦରେ ପଡ଼ିଲେ ବ୍ୟକ୍ତି, ଭାଇରାଲ ହେଉଛି ଭିଡ଼ିଓ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆ ଏପରି ଏକ ପ୍ଲାଟଫର୍ମ, ଯାହାକୁ ଖୋଲିଲା ପରେ ମନୋରଞ୍ଜନର ସୁରାଗ ମିଳିଥାଏ। ପ୍ରତିଦିନ ଏଥିରେ କିଛି ଏପରି ଭିଡ଼ିଓ ଥିବା, ଯାହାକୁ ଦେଖିଲା ପରେ ଲୋକମାନଙ୍କ ଟେନସନ୍ ଦୂର କରିଦେବ। ତେବେ ଏଠାରେ ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲା ପରେ ଆପଣ ହସିବେ ନିଶ୍ଚିତ, କିନ୍ତୁ ଏହାଛଡ଼ା ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ତେବେ ଦୁଇ ଜଣ ଝିଅ ସ୍କୁଟିରେ ଆସୁଛନ୍ତି ଏବଂ ତାଙ୍କର ବାଲାନ୍ସ ଠିକ୍ ନ ରହିବାରୁ ସେମାନେ ତଳେ ପଡ଼ିଯାଉଛନ୍ତି। ଏହାପରେ ଜଣେ ବ୍ୟକ୍ତି ତାଙ୍କର ସାହାଯ୍ୟ କରିବାକୁ ଆସୁଛନ୍ତି, କିନ୍ତୁ ସେ ତାଙ୍କୁ ସାହାଯ୍ୟ କ'ଣ କରିବେ, ସେ ତାଙ୍କୁ ଆହୁରି ଚିନ୍ତାରେ ପକାଇବା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। ଭାଇରାଲ ଭିଡ଼ିଓରେ ଆପଣ ଦେଖିପାରିବେ, ସ୍କୁଟିରେ ଦୁଇ ଜଣ ଝିଅ କେଉଁ ସ୍ଥାନକୁ ଯାଉଛନ୍ତି, ଆଉ ଯେତେବେଳେ ତାଙ୍କୁ ସ୍କୁଟିକୁ ରୋକିବାକୁ ବ୍ରେକ୍ ଲଗାଉଛନ୍ତି, ହଠାତ୍ ତାଙ୍କର ବାଲାନ୍ସ ବିଗିଡ଼ି ଯାଉଛି, ସେମାନେ ତଳେ ପଡ଼ିଯାଉଛନ୍ତି। ତେବେ ଏହା ଦେଖିବା ପରେ ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି ଆସୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ଯେତେବେଳେ ସେ ସ୍କୁଟିକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ସ୍କୁଟିଟି ଆଗକୁ ବଢ଼ି ଚାଲିଲା। ତେବେ କିଛି ସମୟ ପରେ ବ୍ୟକ୍ତି ଜଣକ ସ୍କୁଟି ସହିତ ନଦୀରେ ପଡ଼ିଥିଲେ। ସେ ସ୍କୁଟିକୁ ଉଠାଇବା ପୂର୍ବରୁ ଚାବି ବନ୍ଦ କରିନଥିଲେ। 23 ସେକେଣ୍ଡର ଏହି ଭିଡ଼ିଓ ଆପଣ ମଧ୍ୟ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ତେବେ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରାଯିବା ପରେ ଏହା ଏବେ ଖୁବ୍ ଭାଇରାଲ ହେଉଛି।